ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ନାରାରେ କମ୍ପିଲା ଶଙ୍ଖ ଭବନ। ଦର୍ଶକ ବନ୍ଧୁ, ଆମେ ଆଜି ଏଥିଲାଗି କହିଲୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ନାରାରେ କମ୍ପିଲା ଶଙ୍ଖ ଭବନ। ଆଜି ଥିଲା ଚଳିତ 2024 ନିର୍ବାଚନ ପରେ ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନ ବିରୋଧୀ ଦଳ ନେତା ମାନ୍ୟବର ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟର ସମସ୍ତ ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକର୍ତ୍ତାଙ୍କୁ ନେଇକରି ଆଜି ଏକ ପ୍ରଶିକ୍ଷଣ ଶିବିର ବା ସାଙ୍ଗଠନିକ ଶିବିର ଶଙ୍ଖ ଭବନଠାରେ ଆୟୋଜିତ ହୋଇଥିଲା, ଯେଉଁ ଶିବିରରେ କି ଯୋଗ ଦେଇଥିଲେ ଓଡ଼ିଶାର ବହୁ ହେଭିୱେଟ୍ ନେତାମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ, ସାଙ୍ଗଠନିକ କାର୍ଯ୍ୟକ୍ରମ ଆରମ୍ଭ ହେବା ମାତ୍ରକେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ମାନ୍ୟବର ନବୀନ ପଟ୍ଟନାୟକ ପ୍ରଥମେ ଜୟ ଜଗନ୍ନାଥଙ୍କୁ ସମ୍ବୋଧନ କରି ଛାତ୍ରମାନଙ୍କୁ ସିଧାସଳଖ କହିଥିଲେ, ଆପଣମାନେ ହେଉଛନ୍ତି ଏ ରାଜ୍ୟର ଭବିଷ୍ୟତ। ଆପଣମାନେ ଯଥାସମ୍ଭବ ଲୋକଙ୍କ ପାଖରେ ପହଞ୍ଚନ୍ତୁ, ଲୋକମାନଙ୍କୁ ଅବଗତ କରାନ୍ତୁ। ବର୍ତ୍ତମାନ ରାଜ୍ୟରେ ଯେଉଁ କ୍ଷମତାକୁ ଆସିଛି ଭାରତୀୟ ଜନତା ପାର୍ଟି, ନିର୍ବାଚନ ପୂର୍ବରୁ ଯେଉଁ ପ୍ରକାର ପ୍ରତିଶ୍ରୁତିମାନ ଲୋକଙ୍କୁ ଦେଇଥିଲା ବା ଯେଉଁ ଏଜେଣ୍ଡାକୁ ନେଇକରି ଲୋକଙ୍କ ପାଖକୁ ଯାଇକରି ଭୋଟକୁ ନେଇକରି ସରକାରକୁ ଆସିଛି ଭାରତୀୟ ଜନତା ପାର୍ଟି, ବର୍ତ୍ତମାନ ସେ ଯେଉଁ ଏଜେଣ୍ଟ ଗୁଡ଼ିକ ଲୋକମାନଙ୍କ ନିକଟରେ ଏଜେଣ୍ଡା ପହଞ୍ଚାଇଥିଲା, ସେ ଏଜେଣ୍ଡା ଗୁଡ଼ିକୁ ଧୀରେ ଧୀରେ ଓଡ଼ିଶା ସରକାର ବା ଭାରତୀୟ ଜନତା ପାର୍ଟି ତାକୁ ଲୋକଙ୍କଠାରୁ ଦୂରେଇ ଯାଉଛି। ଏହା ବାବଦରେ କହିଥିଲେ, ଯେତେବେଳେ କି ପ୍ରଥମେ ଆସିଥିଲେ ଭତ୍ତା କଥାକୁ ଲୋକମାନଙ୍କୁ କହିଥିଲେ 3000 ଟଙ୍କା ଦେବା ପାଇଁ, ସୁଭଦ୍ରା ଯୋଜନା ମାଧ୍ୟମରେ ପ୍ରତ୍ୟେକ ମହିଳାଙ୍କୁ, ପ୍ରତ୍ୟେକ ପରିବାରର ପ୍ରତ୍ୟେକ ମହିଳାଙ୍କୁ 50,000 ଦେବା କଥା ବର୍ଷକୁ, 300 ଇଲେକ୍ଟ୍ରିକ୍ ବିଲ୍ ବାବଦରେ ଯେଉଁଭଳି ଭାବରେ ଏଜେଣ୍ଡା ନେଇକରି ଲୋକଙ୍କଠାରୁ ଭୋଟ ନେଇଥିଲେ, ସରକାରକୁ ଆସିଲା ପରେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ତାକୁ ପ୍ରତ୍ୟାଖ୍ୟାନ କରିଛି, ଇଏ ବାର୍ତ୍ତା ନେଇକରି ସମସ୍ତ ଛାତ୍ର ନେତାମାନେ ଗ୍ରାମାଞ୍ଚଳରେ ବୁଥ୍ ସ୍ତରରେ ଲୋକମାନଙ୍କ ପାଖରେ ପହଞ୍ଚିବେ, ଲୋକମାନଙ୍କୁ ଅବଗତ କରିବେ। ନବୀନ ପଟ୍ଟନାୟକ ଯେତେବେଳେ ସମସ୍ତ ଛାତ୍ରମାନଙ୍କୁ ସମ୍ବୋଧିତ କରିଥିଲେ, ସେମାନେ କହିଥିଲେ, ମୋର ବିଶ୍ୱାସ ପ୍ରତ୍ୟେକ ଛାତ୍ରମାନେ ସେବା ମନୋବୃତ୍ତି ଆଉ ବିରୋଧ କରିବା ଶିଖିବେ। ଯେହେତୁ 24 ବର୍ଷ ପରେ ବିଜୁ ଜନତା ଦଳ ଓଡ଼ିଶାରେ ବିରୋଧୀ ଆସନରେ ବସିଛି, ଓଡ଼ିଶାବାସୀ ଯେଉଁଭଳି ଭାବରେ ଅକୁଣ୍ଠ ସମର୍ଥନ ଦେଇଛନ୍ତି, ଏକ ବୃହତ୍ ବିରୋଧୀ ଦଳ ଭାବରେ 51 ସିଟ୍ ଦେଇକରି ଜିତାଇଛନ୍ତି, ଓଡ଼ିଶାବାସୀଙ୍କର ଆଶା ଆକାଂକ୍ଷାକୁ ଆମେ ନିଶ୍ଚିତ ଭାବରେ ପୂରଣ କରିବା। ଏଭଳି ଭାବରେ ଯେଉଁ ମତପୋଷଣ କରିଥିଲେ, ତାଙ୍କ ସହିତ ବରିଷ୍ଠ ପୂର୍ବତନ ମନ୍ତ୍ରୀ ହୁଅନ୍ତୁ, ପୂର୍ବତନ ବିଧାୟକମାନେ ମଧ୍ୟ ସଭାରେ ଯୋଗ ଦେଇକରି, ଯେଉଁ ସାଙ୍ଗଠନିକ ସଭାରେ ଯୋଗ ଦେଇକରି ପ୍ରତ୍ୟେକ ଛାତ୍ର ନେତାଙ୍କୁ ଏକ ଲଢ଼ୁଆ ମନୋଭାବ ନେଇକରି ଲଢ଼ିବା ପାଇଁ, ଓଡ଼ିଶାବାସୀଙ୍କ ପାଇଁ ନିରନ୍ତର ସେବା ମନୋଭାବ ନେଇ ଲଢ଼ିବା ପାଇଁ ସମସ୍ତେ ଆହ୍ୱାନ ଦେଇଥିଲେ। ବର୍ତ୍ତମାନ ଯେଉଁ 2024 ନିର୍ବାଚନ ପରେ ବିଜୁ ଜନତା ଦଳ ତା'ର କେଉଁଠି ନା କେଉଁଠି ଘର ସଜାଡ଼ିବାରେ ଆରମ୍ଭ କରିଛି। ଆଗକୁ ଆସୁଛି 2000 ଯେଉଁ ଆମର ପଞ୍ଚାୟତ ନିର୍ବାଚନ, ସେଥିଲାଗି ବର୍ତ୍ତମାନ ରଣକ୍ଷେତ୍ର ପ୍ରସ୍ତୁତ କରୁଛି।
ସୁଖ ଆଉ ସମୃଦ୍ଧିର ସୂତ୍ରଧର,
ବିକାଶ ଓ ପ୍ରଗତିର କର୍ଣ୍ଣଧାର,
ଯାହା ପାଇଁ ହସେ ଆମ ମାନଚିତ୍ର,
ଯାହାଙ୍କର ପିତା ଆମ ଭୂମି ପୁତ୍ର।
ହସୁଛି ଓଡ଼ିଆ, ହସେ ଓଡ଼ିଆଣୀ, ସବୁଠୁ ଖୁସି ମୋ ଉତ୍କଳ ଜନନୀ, କରେ ଯା ଜୟ ଗାନ। ନବୀନ, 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 ନବୀନ। ଏମିତି ମଣିଷ ହାଏ, ଗରିବର ମନ ନିଏ, ମମତାରେ ବାନ୍ଧି ଦିଏ। ସେ ଜ୍ଞାନୀ, ସେ ମାନି, ସେ ସରଳ ହୃଦୟ।
କୃଷକର ବନ୍ଧୁ ସିଏ।